ଆଉ ସମସ୍ତେ କ'ଣ କରୁଛନ୍ତି? ଦେଖିଲେ ନା ସନ୍ଧ୍ୟାବେଳେ କେମିତି ମେଘ ପବନ ଆସିଲା? ତା ଭିତରେ ଆମର ଧୂପ ସନ୍ଧ୍ୟା କରିଦେଇକି, ଚା ପିଇକି ଏବେ ରୋଷେଇ ପାଇଁ ରେଡ଼ି କରୁଛି। ପନିର ପଚା ରୋଷେଇ ଆଜି ସ୍ପେଶାଲ ରୋଷେଇ ହେବ। ସ୍ପେଶାଲ କ'ଣ ବା, ଆଜିକାଲି ସବୁ ଜିନିଷ କମନ୍ ହେଇଗଲାଣି। ପନିର କରିବି, କାଟିକି ସବୁ ରେଡ଼ି କରିଦେଇଛି। ଆଉ ତାର ଏଠି ମସଲା ଚାରମଗଜ, କାଜୁ ଆଉ ଦେଇଦେଇଛି, କ'ଣ ସେଟା, ଟମାଟର। ଏଠି ଅଦା ରସୁଣ ଛଡ଼େଇକି ରଖିଛି, ପିଆଜ ଟିକେ କାଟିଛି, ଆଉ ଏଠି ଆମର ଧନିଆ ପତ୍ର। ତାପରେ ଏଠି ଅଟା ଚକଟିକି ରଖିଦେଇଛି, ଗୋଲ ଗୋଲ କରି ପରଟା ହେବ। ପରଟା ଆଉ ପନିର କେଉଁମାନେ ଖାଇବେ ପଳେଇ ଆସନ୍ତୁ। ତା ପୂର୍ବରୁ ଆଜି ଯେହେତୁ ମେଘ ପବନ ହେଇଛି, ପାଗ ଟିକେ ଭଲ ଅଛି, ମୋ ଝିଅ ତାର ଟ୍ୟୁସନରୁ ଆସିକି ବନେଇଛି ଚାଉମିନ, ଭେଜ୍ ଚାଉମିନ। ତାରେ ପନିର ପକେଇଛି, ଗାଜର, କ୍ୟାପ୍ସିକମ୍ ଆଉ ସୋୟାବିନ୍ ପକେଇକି ଭେଜ୍ ଚାଉମିନ କରିଛି। ଆଉ କ'ଣ, ଏମିତି ରୋଷେଇ ତ ଏବେ ହେବ। ସବୁ ରେଡ଼ି କରିଦେଇଛି, ମୋତେ ବି ଟିକେ ଦେଇଛି, ଖାଇଦିଏ, ସେ ତାର ଖାଇବ। କେଉଁମାନେ ଚାଉମିନ ଖାଇବେ ପଳେଇ ଆସନ୍ତୁ, ବନେଇବା ଖାଇବା ସାଙ୍ଗର। ଏଇଟା ଖାଇତେ ବୋଧେ ଆମକୁ 6 ମାସ ଲାଗିବ ମା ଝିଅଙ୍କୁ। ଆଉ ବଢ଼ିଆ ଟେଷ୍ଟି ବନେଇଛି। ମୁଁ ଏଠି ପରିବା କାଟିକି ତାକୁ ଟିକେ କାଟିକି ଯୋଗାଡ଼ିକି ଦେଇଦେଲି। ଏସବୁ ଜିନିଷ ଘରେ ବନେଇ ଖାଇବା ବରଂ ଟେଷ୍ଟ କମ୍ ହେଉ କି ବେଶୀ ଭଲ। ଖରାଦିନେ ବାହାରେ ସବୁ ଜିନିଷ ଖାଇବା ଭଲ ନୁହେଁ। ପନିର ହେବ, ପରଟା ହେବ। ଆଜି ଭାଇ ଆସୁଛି କଲିକତାରୁ, ଆମର କୋଇଲି ବର ଆସିବେ, ପହଞ୍ଚିବେ, ରାତି ହେଇଯିବ। ଦେଖିବା, ତାଙ୍କ ସାଙ୍ଗେ ଭେଟ ଭାଟ କରିବା। ସାର୍ ଆସିଗଲେଣି। ଆଜି କ'ଣ ଜଲ୍ଦି ପଳେଇ ଆଇଲଣି?
ଜଲ୍ଦି ଆଉ କ'ଣ କରିପାରିବା?
ଏଠି ଆମର ଚାଲିଛି ରୋଷେଇ। ସାର୍ ତାଙ୍କର ବହି ପଢ଼ୁଛନ୍ତି ଭାଗବତ। ଆମର କୋଇଲି ବର ଆସିବ ତ, ସେ ପାଇଁ ଚାଲିଛି ଆମର ରୋଷେଇ। ଆମ ଗୁଙ୍ଗୁଲୁ ବାବୁଲୁ ପହଞ୍ଚିବ, ପନିର କରାହେବ, ଛଣା ଯିବ ଏଠି ପନିର। ଏଠି ପନିର ଛାଣି ଦେଇଛି। ଏଠି କ୍ୟାପ୍ସିକମ୍, ପିଆଜ, ଗାଜର ସବୁ ଛାଣୁଛି। ମସଲା ଦେଖନ୍ତୁ କେମିତି ସୁନ୍ଦର କଲର୍ ଆସିଲାଣି। ତେଲ ଛାଡ଼ିଗଲାଣି ନା? ଦୁଇଟା କରେଇରେ ସେ ପାଇଁ କରୁଛି। ଏପଟେ ଛଣା ସରିଲା ବେଳକୁ ଏପଟେ ମସଲା କରିଯିବ, ରୋଷେଇ ସରିଯିବ। ପରଟା କରିଦେଇଛି। ହେଇଗଲା ଆମର ତରକାରୀ, ପରଟା ଆଉ ପନିର। ଖାଇକି କହିବା ଲାଗୁଛି କେମିତି ଟେଷ୍ଟ। ସାର୍ ଆମର ବହି ପଢ଼ୁଛନ୍ତି। ଛାଣି ଦେଇଛି, ତେଲ ରହିଗଲା। ରୋଷେଇ ସରିଗଲା, ରୋଷେଇ ସରିଗଲା। ବର୍ଷା ପାଗ ହେଲେ ବି ଗରମ ହେଉଛି ନା। ଯିବି ଏବେ ଗାଧେଇବି, ତାପରେ ଇଭିନିଂ ଟିକେ ଗାଧେଇ ପଡ଼ିଲେ ଶାନ୍ତି ଲାଗିବ। ଏଇଟା ପନିର ତ ସରିଗଲା ରୋଷେଇଟା। ଆଉ ସେ ଭାଇ କେତେବେଳେ ତାର ଆସିକି ପହଞ୍ଚିବ, 10:30, 11ଟା ହେବ। ଜାଣିକି ଡେରିରେ ରୋଷେଇ କରୁଛି ନା, ରୁଟିରେ ଟିକେ ଗରମ ରହିବ, ପରଟାଟା ଭଲ ଲାଗିବ ଖାଇବା ପାଇଁ।
ଭାଗବତ ମହାପୁରାଣ ଆମୁନେ ବୋଲନ୍ତି ରାୟ ଶୁଣ ଯା କହିଲେ।
ଆଉ ସମସ୍ତେ ରୋଷେଇ କରି ଖାଇସାରିଲେଣି ନା?
ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନ ଦୁଳି ପଡ଼ିଲା ଯେନେ ଶିର।
ପ୍ରାୟ ତ ଖିଆ ସରିବଣି। ସାର୍ ଭାଗବତ ପଢ଼ିଲେ ଶୁଭୁନି ନା?
ରହିଲା ଉତ୍ତର ହରି ଓମ୍ ଶ୍ରୀମଦ୍ ଭାଗବତ ମହାପୁରାଣ। ନିଶ୍ୱାସ ଭୟ କର ତର ଶୁଖିଲା
ବାସ୍ନା ବଢ଼ିଆ ହେଉଛି। ଟେଷ୍ଟ କେମିତି ଲାଗେ ମୁଁ ଜାଣେନି, କିନ୍ତୁ ବାସ୍ନା ହିଁ ଭଲ ହେଉଛି।
ଦତ୍ତରେ ଗଳାଶିରେ
ସାରିଦେବା। ଅଳ୍ପ ଟିକେ ବାସନ ଅଛି, ଧୋଇଦେବି। ବାସନ ଟିକେ ଧୋଇଦେଲେ କାମ ଶେଷ, ଗାଧେଇକି ଆସିବେ। ଚାଲନ୍ତୁ, କୋଇଲି ବର ଆସିଲେ ଦେଖାହେବା। କୁଣିଆ ସବୁ ଆସିକି ଥକାରେ ରାତି 11:30, 12ଟା, 12:30 ହେଇଗଲା ପହଞ୍ଚିଲା ବେଳକୁ। ସବୁ ଶୋଇଛନ୍ତି। ମୁଁ ମୋର ସକାଳୁ ଉଠିକି ମୋର ନିତ୍ୟକର୍ମ ସାରି, ଯେହେତୁ ଛୁଟି ଆଜି, ପୂଜା ପାଠ କରି ଆସିଲେ ଛାତ ଉପରକୁ। ଶୁଖିଆ ବାବା ଖରା ମୋ ମାଲ।
ଏ ଖରାରେ ବାହାର ମୁହଁ ଦିଶୁନି। ଲୁଗାପଟା ସବୁ ଶୁଖେଇ ସାରେ, ସବୁ ଲୁଗାପଟା ଶୁଖେଇଦେଲି। ଏବେ ଚାଲ ଘରକୁ ଯିବା। କ'ଣ କରିବା ନା ରୋଷେଇ ବାସ କରିବା। ରୋଷେଇ ବାସ। ଗଛଟା ମୋର କେମିତି ଗଡ଼ି ପଡ଼ିଛି ଦେଖ ନା। ନାଡ଼ି ନାଡ଼ି ଦୁଇଟା ତଳେ ଅଛି ବେଶୀ। ଓହୋ, କି ଗରମ! ଚାଲ ଚା ପିଇବା, ରୋଷେଇ କରିବା। କୁଣିଆ ଉଠିଲେଣି? କୋଇଲି ବରା ଉଠିନି? ବାବା ନିଦ। ଏଇଠିକି ଆସ, ଦେଖ। ଏଇଠି ଆସେ। କାର୍ଟୁନ ଦେଖିବାକୁ ପାଗଲା ହଉଛି। କୋଇଲି ବର, ହାଏ, କେତେ ରାତିରେ ଆସିକି ଶୋଇଥିଲୁ ତୁ? କେତେ ରାତିରେ ଆଇଲୁ କିରେ? ଏ ଅନା ଟିକେ ବାବୁ, କେତେ ରାତିରେ ଆଇଲୁ? ଏଇଠି କହିଦେ ନା, କହିଦେ, ମୋବାଇଲରେ ବାହାରିବୁ ତୁ। ହେଇ ତାର କ'ଣ ଦେଖୁଛି, ସେ ଚିପୁଛି ମୋବାଇଲ, ଚିପି ଚିପି ମନ ଶାନ୍ତି ହେଇଗଲା। ଟିଭି ଦେଖିବୁ ନା? ଏଠି ରୋଷେଇ ଚାଲିଛି ଆମର ଚିକେନ୍ ମଟନ୍। କିଏ ଖାଇବ ଚିକେନ୍ ମଟନ୍? ବାବୁ, କ'ଣ ଖାଇବୁ? ଆଳୁ ଖାଇବୁ? ଡାଲି ଭାତ ତୁ ଖାଇବୁ ପରା, କାଲି ଖୋଜୁଥିଲୁ ରେ ଭାତ ଆଉ ଡାଲି। ଏଇଠି ଆ, ଏଇଠି ଆ, ଏଇଠିକି ଆ, ଶୋଇକି ଦେଖିବୁ। ଏଇଠି। ବାବୁ ଚିକେନ୍ କଷା ଖାଇବ ଆଉ ଡାଲି ଭାତ। କ'ଣ ଖାଇବୁ? ଆଉ ଶାଗ, ଆମ୍ବ ଖାଇବୁ? ସିପ୍ରା ଦିଦିକି ଦେବୁ ଟିକେ, ଡାକିଦେନି ତାକୁ, କହ ଆସ ଖାଇବ। ଜୋରେ କହ।
ଖାଇବ।
ହଉ। ତୁ କୋଇଲି ବର ନା ମାର୍କୁଣ୍ଡି?
ନମନ ହେଇଗୁ ନମନ।
ହଁ, କ'ଣ ଖାଇକି ଏଠି ନାଟକ କରୁଛୁ ନା?
ଏ ନମନ, କ'ଣ ଖାଇଛୁ ଟିକେ କହିଦବୁ।
କହିଦେ ତ। ଚିକେନ, ଏ ଜିଲାପି ଖାଇଛୁ କହିଦେ, ଜିଲାପି।
ଜିଲାପି।
ହୁଁ।
ଆଉ
ଆଉ ଥଣ୍ଡା।
ଆଁ, ଥଣ୍ଡା, ଚିକେନ,
ଆଉ
ଚିକେନ।
ଡାଲି,
ଡାଲି।
ଇଏ କିଏ କହିବୁ?
ଭାତ।
କିଏ କହିବୁ?
ସେ କିଏ ଉପରେ କିଏ କହିଦେ।
ହଁ, ଉଠା।
ସେ କିଏ କହୁନୁ?
ଭାଇ ଆଉ ଭାଉଜ।
ହୁଁ। ଆଉ ଭାଉଜ କହିଲାଣି, କେହି ଡାକିଛ ନା ଭାଉଜ ଆଗ?
ଭାଉଜ।
ଫଟୋ ଉଠଉନ, ଉଠିଗଲାଣି ପୁରା।
ଉଠେଇଛି ପରା। ଟିକେ ପୋଜ ଦବୁ ନମନ, ଟିକେ ପୋଜ ଦବୁ।
ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି ଗୋଟେ ପୋଜ ଦେଇଦେଲୁ।
ଠିଆ ହେଇକି ପୋଜ ଦେ।
ମାମା ଦିଦି ଆଡ଼େ ଅନା, ମାମା ଦିଦି ଆଡ଼େ ଅନା,
ଗଲା ହେଇସାରିଲା।
ମୋ ଆଡ଼େ ଦେଖେ।
ପୋଜ ଗୋଟେ ଦେଇଦିଅ।
ପୋଜ ଦେ ଗୋଟେ, ହିରୋ ବାଲା ପୋଜ ଦେ, ହିରୋ ବାଲା ପୋଜ।
ହିରୋ ବାଲା।
ଦେଖା ଦେଖା, ଦେଖି ଦେଖି।
କୋଇଲି ବର କହୁଛି ମୁଁ ମାର୍କୁଣ୍ଡି ନୁହଁ, କୋଇଲି ବର।
ନାଚୁଛି ଦେଖ କେମିତି।
ନା ନା ନା, କୋଉଠି ବାଡ଼େଇ ଯିବୁ।
ଏ ଆମ ଗଦି ଖରାପ ହେଇଯିବ ନମନ।
କହ ହଉ।
ଆମର କେତେଟା ଖଟ, ଆମର କେତେଟା ବେଡ୍ କହିଦେ। ହଁ, ଆଉ ଆଙ୍ଗୁଳିଟା କଣ? ହଁ, ଆଉ ତମର କେତେଟା?
ମୋର ଗୋଟେ।
ଗୋଟେ।
କହ ମୁଁ ବାହାରିଲେ ଆଣିବିନି କି ବେଡ୍ କହିଦେ।
ତୋର ବାନ୍ତୁ। ଆମର ଏତିକି, ଆମର ଏତିକି।
କହ ମୁଁ ବାହାରିଲେ ଆସିବ ଆମର।
ଦେଖି ଆମର କେତେଟା, ଦେଖି ଆମର କେତେଟା ବେଡ୍ ଦେଖି। ନା, ସେଇ ଆଙ୍ଗୁଳିଟା ଖୋଲ।
ଫୋର୍ ଫୋର୍।
ସେଇ ଆଙ୍ଗୁଳିଟା ଖୋଲ। ହଁ।
କହ ମୁଁ ବାହାରିଲେ ଆସିବ ଗୋଟେ ବେଡ୍।
ଏଇ ତମେ ଦେଖ।
ରକି ଭାଇ ବାହାରିଲେ ଗୋଟେ ବେଡ୍ ଆସିବ।
ଏତିକି ତମର।
ହୁଁ, ଆମର ଫୋର୍।
ଆଉ ଏଇଟା ବନ୍ଦ କରିଦେ। ଏତିକି।
ହୁଁ।
ଆମର ଏତିକି ବେଡ୍।
ତୁ ମାମା ଦିଦିକି ଚିଡ଼େଇ ଦେ, କହ ମୁଁ ବାହାରିଲେ ନୂଆ ବେଡ୍ ଆଣିବିନି କି?
ମୁଁ ନୂଆ।
କହ, ୟାଠୁ ବଡ଼ଟା ଆଣିବି। ଶୁଣ ଟିକେ, ଶୁଣ, କଜିଆ କରିବା ସେଇଠି ମାମା ଝିଅ ସାଙ୍ଗରେ। ତୋ ହାତ କ'ଣ ହେଇଯିବ ପୁଣି ଗଲା।
କ'ଣ ଗୀତ ବୋଲୁଥିଲା ପରା? କ'ଣ ଗୀତ ଗାଉଥିଲା ପରା? କ'ଣ ଗୀତ ଗାଉଥିଲୁ ନମନ?
ହ୍ୟାଲୋ।
କ'ଣ ଗାଉଥିଲୁ କହ ଗୀତ? କଣ ତ? କଣ ତ? କଣ ତ? କଣ ତ? ଗାନ୍ଧୀ, ଗାନ୍ଧୀ।
ତୁ ହେଲୁ ଗାନ୍ଧୀ ବୁଢ଼ା। ଏଇ ମା ସାଙ୍ଗେ କଥା ହେଇଛୁ?
Monday, Sunday, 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 Monday, Tuesday, Wednesday, Friday, Friday, Saturday.
Thursday. ହଁ, ତୁତଲା ୱାନ୍ ଟୁ କହିଲେ।
January, February, March, April, May, June, July, August, September,
October.
October, November,
and December.
December.
ଆଉ ଟିକେ ଜନି ଜନି ଟିକେ ଠିଆ ହେଇକି କହିଲୁ, ଆକ୍ଟିଂ କରିକି ଠିଆ ହେଇକି ଆକ୍ଟିଂ। ହୁଁ, ଠିଆ ହେଇ ପଡ଼। ହଁ।
And Donny, Donny, and Papa,
ମତେ ଅନା।
ଇଆଡ଼େ Johnny, Johnny, Donny, Donny, Papa, No, no, Papa, ha ha ha.
ହେଲା, ଆଉ ୱାନ୍ ଟୁ କେମିତି ଜାଣିଛୁ କହିଦେଲି ଟିକେ।
ABCD, ABCD.
ଏ ବି।
1, 2, 3, 4, 5, 6, 9, 10, 11, 13.
ଯା ଯା, ଆଲୋ ଇଏ ଲୋ ବାପର ପାଠ। ଆମର ଆସୁଛି ସକ୍ସ, ଟମାଟୋ ସକ୍ସ। ଏବେ ହେଉଛି ଆମର ପକୋଡ଼ା, ଚିକେନ୍ ପକୋଡ଼ା ଆମର ଖାଇବ କୋଇଲି ବର। ଆଉ କିଏ ଖାଇବ ପଳେଇ ଆସ, କମେଣ୍ଟରେ କୁହ ଯେ କିଏ ଖାଇବ ପକୋଡ଼ା। ଦିନ ହଁ, ହେଇଗଲା। ଏଇଠି ରଖିଥା ମା, ଏଇଠି ରଖିଥା। ନାନୀ ଆଇଲେ ଖାଇବନି କି? ଏଇଠି ରଖିଥା। ପକୋଡ଼ା ହେଇଗଲା ରେଡ଼ି। କେଉଁମାନେ ଖାଇବ ଆସ ଦୌଡ଼ି। ଚାଲ, ପକୋଡ଼ା ସାଙ୍ଗରେ ଲଙ୍କା ଲୁଣ। କୁଆଡ଼େ ଗଲୁ? ନାଇଁ ଖୋଲ, ଆସ, କିଏ ଖାଇବ? କିଏ ଅଛି? ଇଏଟା ଆଣେ, ତଳେ ବସିକି ଖାଇବୁ ନା ଇଏ ଆଣିବି ତଳେ? ହଁ, ଖଟରେ ପକୋଡ଼ା ଖାଆନ୍ତି?
ଫଟୋ ଉଠଉନୁ।
ହେଇପଟେ ଫଟୋ ଉଠେଇଲି, ତୁ ଖା, ମୁଁ ଦେଖେ କେମିତି ଲାଗୁଛି। ଟେଷ୍ଟି କରିଦେବୁ ଟିକେ, ଟେଷ୍ଟି କହିବୁ। ଖାଇଦେ ଆଗେ, ଖାଇକି କହିବୁ ହେଲା। ଓ ଗଲମ, ହାତ ପୋଛନ୍ତିନି, ଛି, ଆଇଁଷ ପରା। ତାତିଗଲା, ଫୁଙ୍କି ଦେ, ହିଟୁ ଆସେ। ହଇରେ ବିଲେଇ ଆସେ, ବିଲେଇ ଆ। ହୁଁ, କାମ ଗଲୁନି ଛାତକୁ। ନମନ, ଖାଇକି ଦେଖ, କହ, ମୁଁ ଅନେଇଛି ତତେ। ସଲୁ ବସେ, ସଲୁ ବସେ। ଏ ଗାଣ୍ଡି ମୁଣ୍ଡ ପୋଛିବ ତୋ ପୁଅ। ପୋଚରା ହାଇ। ଖାଇକି ଟେଷ୍ଟି କହିବୁ। ଆଁ, ମତେ ନା, ମୁଁ ଫଟୋ ଉଠଉଛି ଯେ। ଏପଟେ ଏପଟେ ମତେ ଅନା ଭଲିକି। ହେଲା, କେମିତି ଲାଗୁଛି? ଟେଷ୍ଟି? ହଁ, ଟିକେ ଟମାଟୋ ସସ୍ ତାକୁ ଦେଇଦେ। ହଇରେ, ଏ ମତେ ଅନା, ମତେ ଅନା ବାବୁ, କେମିତି ଲାଗୁଛି? ବାବାକୁ ଡାକେ, ବାବା ଆସ, ବାବା ଆସ। ତୁ ଖାଇଦେ ସଲୁ। ହେଇଛି ହେଇଛି, ହଉ ତୁ ଖାଇଦେ, ମୁଁ ଆଉ ଆଣେ।
ନମନ, ଟିଭିଟା ବନ୍ଦ କଲୁ ମା। ଖାଉଛି ନମନ। ଇସ୍ ଇସ୍, ତ ସବୁ ପେଣ୍ଟରେ ପକେଇଲା ଲୋ ମା।
ହଉ, ମମି ଖୋଇଦବ, ମମି ଖୋଇଦବ, ଖାଇଦେ।
ବାପା କହିଲେ ସାର୍ଟ ପିନ୍ଧୁ।
ନାଇଁ, ଗଲାବେଳକୁ ସାର୍ଟ ପିନ୍ଧ, ଆହୁରି ଟାଇମ୍ ବହୁତ ଅଛି। ଖାଇଦେ ଟିକେ। ସଲୁ ଖାଉଛି ହେଇଛି।
ନଈକି ଖାଇଲେ ସିନା।
ହଁ।
କ'ଣ ହେଲା? ବୁଲେଟ ଟିକେଟ୍ ଦେଖାନୁ ମୋତେ ଏଇ ଟ୍ରେନ୍।
ନା ନା, ମୁଁ ଯିବିନି।
ଯା।
କହିପାରୁନି ସେ।
ଖୁଆଇଦେବି ପରା।
ହାତରେ
ଟମାଟୋ ସସ୍ ପକେଇ ଦିଅ, ଆଉ ଟିକେ ମିଠା ମିଠା ଲାଗିବ।
ହାତରେ ଖାଇଦେ ନା ମନ ହାତରେ।
ମାମାକୁ ନେଇକି ଯାଇଥାନ୍ତୁ, ତୁ ସିଆଡ଼ୁ ଟିକେଟ୍ କରିକି ଆଇଥାନ୍ତୁ। ଆଉ ଏଇଠି ଆସିକି କହୁଛୁ ଟିକେଟ୍ ଆଗେ ମିଳିବ। ତୁ କ'ଣ ଚାଲିକି ଯିବୁ? ସେ ଯିବ।
ନା, ମୁଁ ଯିବିନି।
ନାଇଁ।
ପ୍ଲାନିଂ କଲେ।
ଆମର ଏମିତି ଯିବାର ନାହିଁ। ନା, ଥାଉ, ତୁ ଯା।
2 ଘଣ୍ଟାର ରାସ୍ତା ତ।
ତୁ ଯା, ଆମେ ଯିବାନି, ଗରମ ଦିନ କଟୁ।
ହଁ, ଖାଇଦେ ଖାଇଦେ।
ତୁ ଏସି ଲଗେଇ ସାରି ଯିବା।
ମୋମୋ।
ଟିକେ ଖାଇବ, ଖାଇବ ବୋଲି ଉପାସ ଯିବ। ସେ ଯଦି ନଦେଲା?
ସବୁ ଟ୍ରେନରେ ଯାହା ମିଳିବ ସବୁ ଖାଇକି ଯିବ।
ନ ଖାଇଲେ ଜରିରେ ନେଇଯିବୁ।
ହଁ, ପୁରେଇକି ନେଇଯିବ। ହଉ, କି କଥା।
ଖାଇଦେ ଖାଇଦେ, ନମ୍ବେଇ ନମ୍ବେଇ ଖାଇଦେ। କେମିତି ଖାଆନ୍ତି ମ୍ୟାଗି? ଆଗରୁ ଗୋଟେ ମ୍ୟାଗି ବାଲା ଆଡ଼ଭର୍ଟାଇଜ ଦେଉଥିଲା, ସେ ମୁଠିଟା ଯେ ଖାଉଥିଲା ମୁହଁ ତଳକୁ। ହଁ, ଆଉ ହେଇଛି ଟିକେ ଇଆଡ଼େ ଅନେଇଲୁ। ହଁ, ହେଲା।
ମତେ ଉଣ୍ଡେ, ମତେ ଉଣ୍ଡେ।
ଦେଖିବାକୁ ନା।
ଏଇଠି ଦେଖିବୁ।
ଘରେ ଏବେ ରେଡ଼ି ହେଲାଣି, ପଳେଇବ ବୁଲେଟ୍ ଟ୍ରେନରେ। ପୁରା ସାଇଁକିନା ଯାଇ ଘରେ ପଳେଇବ ସାଇଁ। ହଁ, ଦେଖିଲୁ?
ହାତ ଦେଇ ତଳେ ଖାଉଛି।
ହଁ, ଆଉ ପ୍ୟାଣ୍ଟରେ ପଡ଼ିବନି।
ୟାର ତ ମୁଣ୍ଡ ଆଉ ନାକ ପୁରା ସମାନ।
କାହାର?
କଲୋନୀ।
ନା, ପୁରା କ୍ୟୁଟ୍ କ୍ୟୁଟ୍ କୁଇନି।
ଆଉ କ୍ୟୁଟ୍ ଦେଖାଉନି।
ଦେଖାଉନି?
ନା।
କିଏ କହିଲା? ତମେ ସବୁ ବୁଢ଼ୀ ହେଲା ବେଳକୁ ମୁଁ ପୁରା ବାହାରିବି ହିରୋଇନ୍ ହେଇକି। କହିଦେ ତୁ। ତୋର ଗୋଟେ ଝିଅ ନେଇକି ଆସିବୁ, ଏର ଚେପିଟେ ନେଇକି ଆଇବୁ ନା।
ତୁ ଚଲୁନୁ।
ଆନୁ ତୋ ଝିଅକୁ ନେଇକି, ତୋ ବୋଉକୁ ନେଇକି ଯାଉନୁ। ଆମେ ଯାଉଛେ ନମନର ମୋର ଭାଇ ସାଙ୍ଗରେ।
ଏ ତୁ ବସି ଗାଡ଼ିରେ ବସ।
ଚାଲ ନମନ, ବାଏ। ମତେ କ'ଣ ବାଏ କହୁଛୁ? ମୁଁ ଯିବି ଯେ।
ବାବୁ, ଟାଟା।
ବାଏ। ହାଇ, ବାଏ କହ।
ବାଜିବାକୁ 12 ମିନିଟ୍ ଅଛି, ଗାଡ଼ି ଲଗେଇଦେଲା।
ଗାଡ଼ି ବହୁତ ଆଗ ଆସିଯାଇଛି, ସେ ବ୍ୟସ୍ତ ବ୍ୟସ୍ତ ଦୌଡ଼ିକି ପୁରା ଝାଳ ମାଳ ହେଇଗଲେଣି। ଆଉ ଛୁଆମାନେ ପଳେଇଗଲେ ଆଉ।
ଏ ଯାଉଛି ଭାଇ, ଭିତରେ ଚାଲିଛନ୍ତି ଏଇଠି, ଏ ପଛକୁ ଚାଲିଛନ୍ତି ଏଇଠି।
ଏତେ ଗରମ ହେଉଛି, ଏସି ଆଗରେ ଠିଆ ହେଇକି ଥଣ୍ଡା ଖାଉଛି, ଥଣ୍ଡା ଖାଉଛି। ଏଇଟା ସବୁ ଅଳିଆ ଗୁଡ଼ା ବି ଆଣିଛନ୍ତି। ଅଳିଆ ନୁହେଁ, ସେ ଯେଉଁ ଖାଇବା। ଚାଲିଲା ଗାଡ଼ି, ଚାଲିଲା ଗାଡ଼ି ପୁରା ଡାଇରେକ୍ଟ ପୁରୀ।
ଗାଡ଼ି ନମ୍ବର 120749 ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ superfast express.
ଇରେ ମା। ଏ ଡବଲ ଇଞ୍ଜିନ୍। ଏଇଟା ହେଲା ଆମର ବାଲେଶ୍ୱର ଷ୍ଟେସନ। ଯେତେ ଯାହା ହେଲେ ବି, ମନରେ ଯେତେ ଡର ଥିଲେ ବି ଲୋକ ପୁଣି ଯିବା ଆସିବା କରିବେ ନା କରିବେନି କୁହ? ସମସ୍ତଙ୍କ ଯାତ୍ରା ଶୁଭମୟ ସୁରୁଖୁରୁରେ ହେଇଯାଉ। ଯାହା ହେଇଯାଇଛି ହେଇଯାଇଛି, ତାକୁ ଭୁଲିଯାଅ। ମାନେ ଏଇଟା ବାଲେଶ୍ୱର ଷ୍ଟେସନ 2 ନମ୍ବର ପ୍ଲାଟଫର୍ମ, 2 ନମ୍ବର ନା। ପଳେଇଲେ ପିଲାମାନେ।